ପୂର୍ବପଡ଼ା ଗାଁରେ ଗୋଠଛଡ଼ା ହାତୀର ଉପଦ୍ରବ। ନଟାପଡ଼ା ଏବଂ ବଟେଶ୍ୱର ଗାଁରେ ଗୋଠଛଡ଼ା ହାତୀ ଉପଦ୍ରବ କରିଛି। ଗଛ ଭାଙ୍ଗିବା ସହ ଲୋକଙ୍କୁ ଗୋଡ଼ାଇଲା ହାତୀ। ଗୋଠଛଡ଼ା ଦନ୍ତା ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଦୁଇ ଯୁବକ ଗୁରୁତର ହୋଇଛନ୍ତି। ମୃତକ ହେଲେ ସୁରେନ୍ଦ୍ର ଦାସ, ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। କିନ୍ତୁ ଗୋଠଛଡ଼ା ହାତୀର ଉପଦ୍ରବରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ସମ୍ପୂର୍ଣ୍ଣ ଉଦ୍ୟମ କରୁଛି ସେ ହାତୀକୁ ପୁଣି ଥରେ ଜଙ୍ଗଲକୁ ସୁରକ୍ଷିତ ଭାବରେ କିପରି ନିଆଯାଇପାରିବ। ଖାଦ୍ୟ ଅନ୍ୱେଷଣରେ ଜନବସତି ଭିତରକୁ ପଶି ଆସିଛି ହାତୀଟି। ସ୍ଥାନୀୟ ଅଞ୍ଚଳରେ ଥିବା 10ଟି ସ୍କୁଲ ଛୁଟି ଘୋଷଣା କରିଛନ୍ତି ଡିଇଓ। ଗଣ୍ଡିବେଡ଼, ମଇତିପୁର, ଅଣ୍ଡ୍ରେଇ ସମେତ 10ଟି ସ୍ଥାନୀୟ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଯେଉଁପରି ଭାବରେ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଗୋଠଛଡ଼ା ଦନ୍ତା ହାତୀ ସେ ଅଞ୍ଚଳରେ ହଠାତ୍ ପ୍ରଳୟ ରଚିଥିଲା ଏବଂ ଯେତେବେଳେ ଜନବସତି ଆଡ଼କୁ ମାଡ଼ି ଆସିଥିଲା ଏବଂ ଆଗରେ ଯିଏ ପଡ଼ିଲା ତାକୁ ସେ ଦଳା ଚକଟା କଲା ଏବଂ ଏହି କ୍ରମରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇସାରିଛି। ଦୁଇ ଜଣ ଗୁରୁତର ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ରାତିରେ ଦୁଇଟା ହାତୀ ମାଡ଼ି ଆସିଥିଲେ ଏପଟକୁ। ରାତିରେ ବି ତାଙ୍କୁ ଡ୍ରାଇଭ୍ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ମାତ୍ର ସେମାନେ ଜନବସତି ଆଡ଼କୁ ପଳେଇ ଆସିଛନ୍ତି। ଆଜି ସକାଳେ ଖବର ମିଳିଲା ଯେ ଗୋଟେ ଲୋକର ଡେଥ୍ ହେଇଛି। ତେବେ ସେ ଡେଥ୍ ପାଇଁ ହାତୀ ଦ୍ୱାରା ମୃତ୍ୟୁଜନିତ ଯେଉଁ ଅନୁକମ୍ପା ରାଶି ଅଛି ଆମର ସରକାରଙ୍କର ଯେ 10 ଲକ୍ଷ ଟଙ୍କା, ସେ ଟଙ୍କା ନିହାତି ତାଙ୍କୁ ମିଳିବ। କାଗଜପତ୍ର ହେଇସାରିଲା ପରେ, ବିଭିନ୍ନ ପ୍ରକାର ସବୁ ଡକୁମେଣ୍ଟ ମିଳିସାରିଲା ପରେ 10 ଲକ୍ଷ।
ଏବେ ହାତୀ କୋଉଠି କଣ ଅଛି କିଛି କୁହନ୍ତୁ।
ହାତୀ ବର୍ତ୍ତମାନ ସେ ଯେଉଁ ପଟାସ ଜଙ୍ଗଲ ଭିତରେ ଅଛି, ସେଠି ତାକୁ ଘେରିକି ରହିଛନ୍ତି ଲୋକ। ମୋର ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ ଯେ ହାତୀକୁ ଇରିଟେଟ୍ କରନ୍ତୁ ନାହିଁ, ଟେକା ପଥର ନ ଫିଙ୍ଗନ୍ତୁ, ଘେରିକି ରୁହନ୍ତୁ, ଯେମିତି ଗାଁ ଭିତରକୁ ସେ ନ ଆସୁ।
ହାତୀ ଆକ୍ରମଣରେ ଗୋଟେ ଜଣଙ୍କର ଡେଥ୍ ହେଇଛି ଆଉ ଜଣେ ଇଞ୍ଜର୍ଡ ଅଛନ୍ତି, ସେ ତ ମେଡିକାଲରେ ଏବେ ଟ୍ରିଟମେଣ୍ଟ ଅଛନ୍ତି। ବାକି କଲେକ୍ଟର ସାର୍ଙ୍କ ଇନଷ୍ଟ୍ରକ୍ସନ କ୍ରମେ ଆମେ ରେଡ୍ କ୍ରସ୍ରୁ ଯାହା ହେଲ୍ପ ହେଇପାରିବ ଦେଇପାରିବୁ। ଆଉ ଯଦି କିଛି ହାଉସ୍ ଡ୍ୟାମେଜ୍ ହେଇଥିବ, ଆମର ରେଭିନ୍ୟୁ ଡିପାର୍ଟମେଣ୍ଟର ଯାହା ଗାଇଡଲାଇନ୍ ଅଛି, ହାଉସ୍ ଡ୍ୟାମେଜ୍ ରିପୋର୍ଟ ଦେଖିକି ଆମେ ସେଇ ଅନୁସାରେ ତାଙ୍କୁ କମ୍ପେନସେସନ୍ ଦିଆଯିବ। ଏବଂ ଯେଉଁ ଡେଡ୍ ବଡି ଅଛି ତା ପୋଷ୍ଟମର୍ଟମ ପରେ ଏବେ ତାଙ୍କର ଶେଷ ସତ୍କାର ପାଇଁ ତାଙ୍କ ଗାଁ ଲୋକ ନେଇଗଲେଣି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ବି ସେଠି ଡିପ୍ଲୟ ଅଛନ୍ତି ଅଲରେଡି ହାତୀକୁ କାଢ଼ିବା ପାଇଁ ଗାଁରୁ। ଏବଂ ଡିଏଫ୍ଓଙ୍କ ସାଙ୍ଗରେ କଥା ହେଇକି ଯଦି କିଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କିଛି କମ୍ପେନସେସନ୍ ଥିବ ତାର ବ୍ୟବସ୍ଥା ମଧ୍ୟ କରାଯିବ।
ସହଯୋଗୀ ପ୍ରସେନଜିତ ଆସୁଛନ୍ତି ଆମ ସହିତ ଫୋନ ଲାଇନରେ। ପ୍ରସେନଜିତ, ଏବେକାର ଅପଡେଟ୍ କୁହନ୍ତୁ, କଣ କେମିତି ସ୍ଥିତିରେ ଟିକେ ସୁଧାର ଆସିଲାଣି କି, ହାତୀକୁ ଘୋଡ଼ା ଗଲାଣି କି ନାହିଁ?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ଯେହେତୁ କେଉଁଝରରୁ ଗତକାଲି ଠାରୁ ଦୁଇଟି ହାତୀ ବର୍ତ୍ତମାନ ସମୟରେ ଆମେ କହିପାରିବା ଖଇରା ଅଞ୍ଚଳରେ ବିତ୍ପାତ ଚଳାଇଛି। ତା ଭିତରୁ ଗୋଟେ ଗୋଠା ଛଡା ହାତୀ ଯୋଉ ଦନ୍ତାଟି ରହିଛି, ଆମେ କହିପାରିବା ଯେହେତୁ ବର୍ତ୍ତମାନ ସମୟରେ ଗାଁ ମୁହାଁ ହୋଇଛି, ଖାଦ୍ୟ ଅନ୍ୱେଷଣରେ ଆସିଛି, ଯାହାକୁ ନେଇକି ଆମେ କହିପାରିବା ଜଣେ ବୃଦ୍ଧଙ୍କ ଚାପି ଦେବାରୁ ସୁରେନ୍ଦ୍ର ଦାସ ଯିଏ ରହିଛନ୍ତି ବୃଦ୍ଧାଙ୍କ, ତାଙ୍କର ଦେହାନ୍ତ ହେଇଛି ଏବଂ ଦୁଇ ଜଣ ମଧ୍ୟ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏବଂ ଏହି ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଯୋଉ ବାସିନ୍ଦାମାନେ ରହିଛନ୍ତି ସେମାନେ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଆମେ କହିପାରିବା ବନ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ କିଛି ଘଣ୍ଟା ହବ ହାତୀକୁ ଘୋଡେଇବା ପାଇଁ ଏବଂ ଜଙ୍ଗଲ ମୁହାଁ କରିବା ପାଇଁ ଯୋଉ ଉଦ୍ୟମ ଜାରି ରହିଥିଲା ତାହା ବର୍ତ୍ତମାନ ସଫଳ ହେଇଛି। କିନ୍ତୁ ଗୋଟିଏ ପଟେ ବନ ବିଭାଗ ହାତୀଟିକୁ ଘୋଡେଇବା ପାଇଁ ଉଦ୍ୟମ କରୁଥିବା ବେଳେ କିଛି ସ୍ଥାନୀୟ ଲୋକମାନେ ବା ଯୁବକମାନେ ହାତୀଙ୍କ ଘୋଡେଇବା ଯୋଗୁଁ ହାତୀ ଟିକେ ଗାଁ ମୁହାଁ ହଉଛି। ଆକୁ ନେଇକି ଆମେ କହିପାରିବା ବନ ବିଭାଗ ପକ୍ଷରୁ ସ୍ଥାନୀୟ ବାସିନ୍ଦା ବା ବୁଦ୍ଧିଜୀବୀଙ୍କୁ ଅନୁରୋଧ କରାଯାଇଛି କି ହାତୀ ସହିତ ବା ସ୍ଥାନୀୟ ଲୋକମାନେ ହାତୀକୁ ଘୋଡେଇବା ପାଇଁ ଉଦ୍ୟମ କରନ୍ତୁନି ବୋଲି, କାରଣ ବନ ବିଭାଗ ପକ୍ଷରୁ ଏଭଳି ଉଦ୍ୟମ ଜାରି ରହିଛି। ସେ ଦନ୍ତାଟି ଯୋଉ ଗୋଠଛଡା ହାତୀଟି ବର୍ତ୍ତମାନ ଜଙ୍ଗଲ ମୁହାଁ ହୋଇଛି, ତ ଆକୁ ନେଇକି କୌଣସି ଭୟଭୀତ ଅବସ୍ଥା ନାହିଁ। ବର୍ତ୍ତମାନ ସମୟରେ ଯୋଉ ହାତୀଟି ରହିଛି ବର୍ତ୍ତମାନ ଜଙ୍ଗଲ ମୁହାଁ ଧୀରେ ଧୀରେ ହେଉଛି, ତା ଗତିବିଧି ଉପରେ ବର୍ତ୍ତମାନ ବନ ବିଭାଗ ମଧ୍ୟ ନଜର ରଖିଛି। ଅନ୍ୟପଟେ ଯୋଉ ଦାବି କରାଯାଉଛି କି ଯୋଉ ମୃତ୍ୟୁବରଣ ହେଇଛି ସୁରେନ୍ଦ୍ର ଦାସଙ୍କର, ତାଙ୍କୁ କିଭଳି ଭାବେ କ୍ଷତିପୂରଣ ଦିଆଯିବ, ଆକୁ ନେଇକି ବନ ବିଭାଗ ପକ୍ଷରୁ ମଧ୍ୟ ଯାହା ପ୍ରତିକ୍ରିୟା ରଖାଯାଇଛି କି 10 ଲକ୍ଷ ଟଙ୍କା ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯୋଉ ଗାଇଡଲାଇନ ରହିଛି ସେ ଅନୁସାରେ।
ନିହାତି ଭାବରେ ସେଇ କ୍ରମରେ କ୍ଷତିପୂରଣ ଦେବା ନେଇକି ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା ମଧ୍ୟ ହୋଇସାରିଲାଣି। କିନ୍ତୁ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ଏବଂ ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ କରାଯାଉଛି। ଧନ୍ୟବାଦ ପ୍ରସେନଜିତ।